Welcome to my YouTube channel Real Cutie Rupsa 824। ତ ଆଜି ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଜାଗର। ତ ଏବେ ଆମେ ଚାଲିଲୁଣି ମନ୍ଦିର। ତ ଯାଉଛି ମନ୍ଦିରରେ କେତେ ଭିଡ଼ ହେଇଛି ଦେଖିବା। ତ ଏବେ ଏଠୁ ମମି ଯିବେ, ମମି କଥା ଯିବେ। ଧନ ଭାଇ, ତୋର ମୋର ସେମ୍ ସେମ୍। କୁହ ଗଲୁ କାହିଁ ଦେଖାଉନୁ? ଧନ। ଆମର ମନ୍ଦିରରେ ପୂଜା ସରିଗଲା, ଏବେ ଘରକୁ ଯାଉଛୁ। ତ ଘରକୁ ଗଲା ପରେ ମୁଁ ଟିକେ ଠାକୁର ପୂଜା କରିକି ତାପରେ କୋଉଠିକି ଯିବି ସେଇଟା ସିକ୍ରେଟ୍ ଅଛି, ଦେଖିବେ କୋଉଠିକି ଯିବି। ନା।
ଶ୍ୱଶୁର ଘରେ ପୁରା ଫୁଲିଗଲାଣି, ମୋଟା ହେଇଗଲାଣି, ବହୁତ ଖୁସି ରହିଛି। ଦେଖିଲା ବେଳକୁ ପାଣି ହେଇଯାଇ ସାରି ରକ୍ତ। ମୁଁ ସବୁବେଳେ
ଏତିକି ସବୁ ଆଜି ଜାଗର ପାଇଁ ଦିଦି ଆଜି କିଣିକି ଆଣିଛନ୍ତି। ଦିଦି, କେତେଟା ଦୀପ? 108, 443ଟା ଦୀପ ଦିଦି ଆମର ଆଣିଛନ୍ତି ଠାକୁରଙ୍କ ପାଇଁ। ଦିଦିଙ୍କର ଏବେ ମେକଅପ୍ ଚାଲିଛି। ଦିଦି ଟିକେ ଅନେଇଲେ।
ଆରଡ଼ି ଯିବୁ।
ଇସ୍, ପୁରା ଆମର ଫାଇନାଲ୍ ଲୁକ୍ ରେଡ଼ି। ଦିଦି, ଯିବା?
ଯିବା ଆଉ।
ମୁଁ ଛୋଟ ଛୁଆଟା ଏମିତି ଏଠି ବଇଛୁ, ଶାଢ଼ୀ ଫାଢ଼ୀ ପିନ୍ଧି।
ମୁଁ ତ ଯୋଉ ଇନରଟା ପିନ୍ଧିଛି, ଏଥିରେ ଦେଖାଯିବ ସବୁ।
ଏଇ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି। ଦିଦି କ'ଣ ଟିକେ ଚାଲିଛି? ଦିଦି, କ'ଣ ଚାଲିଛି? ଚାଳିଶା। ଏବେ ଆମେ ବାହାରିଲୁ। ଦିଦି, କୋଉଠିକି ଯିବି? ଆରଡ଼ି। ତ ଆରଡ଼ିରେ ଯାଇକି ଦେଖାଉଛୁ ଆପଣଙ୍କୁ ସେଠି କ'ଣ ହେଉଛି। ତେବେ ଆମେ ଚାଲିଲୁ ଆରଡ଼ି ରାସ୍ତାରେ। ଦିଦି, ଟିକେ ଫଟୋ ଦେଖ ନା। ଲିପଷ୍ଟିକଟା ଲୁଚେଇ ଦଉଛ କ'ଣ? ପଇସା ଦେଇକି ନା କିଛି ତ ଦେଖାଉନି। ତ ଏବେ ଆମେ ଆରଡ଼ି ପାଖାପାଖି ହେଇଗଲୁଣି।
ଆଉ 1 କିଲୋମିଟର ମାତ୍ର।
ଆଉ 1 କିଲୋମିଟର ଠାକୁରଙ୍କ ପାଖରେ ପହଞ୍ଚିବାକୁ। ଠାକୁର ଆଜି ଡୋରି ଲାଗିଲା, ତ ଆମେ ପହଞ୍ଚିଗଲୁଣି। ମୋବାଇଲ କି ଚୋରି କରି ନେଇଯିବ, ମୁଁ ଭିଡ଼ିଓ କରିବି। ତ ଏଠି ଏବେ ଆରଡ଼ିର ଗେଟ୍ ବାହାରେ ପହଞ୍ଚିଗଲୁଣି। ତ ମନ୍ଦିର ବି ପାଖରେ ଆସିଲାଣି।
ବିବେକ ମାଇଲା।
ଏଇଟା ଆମ ସବୁ ଗାଡ଼ିର।
ସେମିତି ଗଲା ସବୁ ମଲ ଅଛନ୍ତି।
ଏଇ ତୁ କୋଉଠି ରହ, ଦେନି ମୋ ପାଇଁ, ମୁଁ ଆସିଲେ ତୋତେ ଦେମି।
ଏଇ ଦି ଜଣଙ୍କର।
ଦିଦି, କେତେ ଖୁସି ଟିକେ କୁହ। କେତେ ଖୁସି ଆସି ଠାକୁରଙ୍କ ପହଞ୍ଚିଗଲେ। ଏବେ ଫାଇନାଲି ପୂଜାଟା କରିବ। ତା ପୂର୍ବରୁ ଥଣ୍ଡା ପିଇ ଦେଇଛି।
ଥଣ୍ଡା ପିଇ ଦେଇ ତୁ ଦେଖିଛୁ ନା ବେ? ମିଛ କଥା କହୁଛୁ ଏଠି ମୋବାଇଲରେ।
ନା, ମୁଁ ମିଛଟା କହୁଛି, ଦିଦି ଟିକେ ଚିଡ଼ଉଛି।
କହୁଛି ଆମେ ଥଣ୍ଡା ପିଇ ଦେଇଛୁ, ଦେଖୁନୁ, ଏଇ ବା କହୁଛି।
ନା, କେହି ବି ନାହାନ୍ତି।
ଥଣ୍ଡା ପିଇ ଦେଇଛନ୍ତି।
କେହି ବି ନାହାନ୍ତି। ପୁରା ନିଷ୍ଠା ଉପବାସ ସେମାନେ କରିଛନ୍ତି ଆଜି। ପାଣି ପିଇବେନି, କିଛି ଖାଇବେନି। ଫାଇନାଲି ଆସି ଆରଡ଼ି ଠାକୁରଙ୍କ ପାଖରେ ପହଞ୍ଚିଗଲେ। ମନ୍ଦିର ଦେଖାଗଲା ଭିତରେ। ମୋବାଇଲ କି ଚୋରି କରିବନି। ପୁରା ମନ୍ଦିର ଦେଖାଇନି ପୁରାଟା।
ମନ୍ଦିର ଭିତରେ ଥିବା କାଉଣ୍ଟର କିମ୍ବା ମନ୍ଦିର ବାହାରେ ଏହି କାଉଣ୍ଟର ପାଖରେ ଦେଇ ରସିଦ ନିଅନ୍ତୁ କିମ୍ବା ମନ୍ଦିର ବାହାରେ ଏହି କାଉଣ୍ଟର ପାଖରେ ଦେଇ ରସିଦ ନିଅନ୍ତୁ।
ଆମେ ଏବେ ବାହାରେ ତ ଆମେ ଆଉ ଯାଇପାରିବିନି, ମୋବାଇଲ ଚୋରି ହେଉଛି, ମୋ ମୋବାଇଲ ଚୋରି ହେଇଯିବ। ଦେନ୍ ମୁଁ ଏଠି ଫୋନ୍
ମହଦିବା ପାଇଁ ଯେଉଁମାନେ ଘିଅ ଦେବା ପାଇଁ ଚାହୁଁଛନ୍ତି ନିଅନ୍ତୁ।
ଦେଖେଇ ପାରିବିନି। ସେଠି ମନ୍ଦିରକୁ ଯିବା ପାଇଁ ପୁରା ଭିଡ଼ ଲାଗିଛି।
ମୋବାଇଲ ନେବା ନିଷେଧ କଣ ଲେଖିଛନ୍ତି?
ହଁ, ମୋବାଇଲ।
ତାଙ୍କ କ୍ୟାମେରା ନୁହେଁ।
କିନ୍ତୁ ସମସ୍ତଙ୍କର ଏଠି ସେଲ୍ଫି ନିଆ ଚାଲିଛି। ବନ୍ଦ କର, ବନ୍ଦ କର। ଭାଇମାନେ ଖାଲି ଫଟୋ ଉଠେଇ ପାଗଳ ହେଇଗଲେଣି।
ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ।
ସେ ପିଛା ପଟେ। ଦିନ ପରେ ସାର୍ଙ୍କ ସହିତ ଦେଖା ହେଲା। ସାର୍ଙ୍କୁ ଡାକି ଡାକି ଆମ ଘରକୁ ଯାଉନାହାନ୍ତି।
ସାର୍ଙ୍କୁ ନେଇଯିବ ଆମ ଘରକୁ।
ସାର୍ ଠକୁଛନ୍ତି।
ଠକୁନାହାନ୍ତି, ଟାଇମ୍ ନାହିଁ।
ଠକୁରେ ପଳେଇଲେଣି ଆମ ଘରକୁ। ଗୋଟେ ଫୁଲ ଟାଇପ୍ ବାଗେଇକି ବନେଇବ, ଯେମିତି ଠାକୁର ପ୍ରସନ୍ନ ହେବେ, ଏଥିରେ ବାହାର ହେଇଯିବ।
କୋଉ ଠାକୁର ପସନ୍ଦ?
ଶିବ ଠାକୁର ଆଉ ଜାଗର।
ଠିକ ଅଛି, ଠିକ ଅଛି।
ଓଭର ଭେଷ ଏଠି। ତିନିଟା କୋଉଠୁ ଆଣିକି କରିବି?
ଏଇଟା ଦିଦିଙ୍କର ଦେଖାଉଛୁ ଆମେ। କମେଣ୍ଟରେ କହିବେ, କମେଣ୍ଟରେ କହିବେ କେମିତି
ଆମକୁ କହୁଛନ୍ତି ନ କହୁଛନ୍ତି ସେଟା ଅଲଗା କଥା, କିନ୍ତୁ ଆମେ ଭଲ ଦେଖାଯାଉଛୁ।
ଆମେ ନିଜେ ନିଜେ କହୁଛୁ ଭଲ ଦେଖାଯାଉଛି, ଆମେ ବେହିଆ।
ବସ୍ ଲାଗିବ।
ତୋ ସାର୍ଟରେ କଣ ଆମେ ଲଗେଇ ଦଉଛୁ ଜାଣି ଜାଣି?
ସିପୁର ଦାଦା, ଏଇ ସିପୁର ପଛଟା।
ଆଗଟେ ଉଠ, ଆଗଟେ ଉଠ, ଆଗଟେ ଉଠ, ଆଗଟେ ଉଠ।
ତୋ ଫୋନ ଗୋଟେ ଏକୁଟିଆ ଉଠେଇଦେ।
ଚାଲ, ସେ ଲାଇନରେ ଚାଲ।
ଆଉ ଟିକେ ରହିଯା। ବାହାରେ ବାହାରେ ବାହାର ପରେ ଥଣ୍ଡା।
ପାଣି।
କଣ ହେଲା? ପଳେଇଲେ କାହିଁକି?
ଦିଦି, ପାଠ ପଢିବାକୁ କହୁନ ଟିକେ।
ଏମିତି ଏମିତି ପଢୁଛି। କଣ ପଢୁଛୁ?
ପଇସା ନେଇ କଣ କରିବ ଆଗେ ପଚାରେ ତ, ପଇସା ନେଇ କଣ କରିବ?
ପଇସା ନେଇ କଣ କରିବୁ? ପଇସା ନେଇ ଭାତ ଖାଇବ। ଚାଲ, ଭାତ ଦେଇଦେମି ଏଇଠି। ଆମ ଘର ହେଇଠି ଆଗରେ ଭାତ ରନ୍ଧା ହେଇଛି ଆମ ଘରେ। ଚାଲ ଖାଇବୁ, ଚାଲ ଚାଲ।
ଚାଲ।
ଏ ଧର ତାକୁ, ଆମ ଘରକୁ ଯିବ ଭାତ ଖାଇବାକୁ।
ଜାନୁ, ତମେ ଚମକୁଛ। ପୁରା ଜଳୁଛନ୍ତି ଜଣ ତାରା। ହଁ, ଦେଖ, କୁଆଡ଼େ ଯାଉଛନ୍ତି ଆମେ? ଚ ଖଡ଼ି ଖୋଜା ହଉଛି ଆଉ ମୁରୁଜ। ପୁରା ଲାଇଟ୍ ଦିଦି। ଦିଦି, ଫୋନ। ଦିଦି।
ତମେ କହୁଥିବା କାହିଁକି ଆମର ଏଇ ସୂଚନା କେନ୍ଦ୍ର ଆସି ପହଞ୍ଚ, କାରଣ ଆମର ଏଠି ଏଇ 16 ପ୍ରୋଗ୍ରାମ ହେଉଛି, ଆପଣ ଯଥାଶୀଘ୍ର ଆସି ପହଞ୍ଚନ୍ତୁ। ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ, ଆଜି ଏଇ ମହାଶିବରାତ୍ରି ପାଇଁ ଆସିଥିବା ଭକ୍ତମାନେ ଦୂର କାରଣରୁ ଲାଇନ୍ ଦେଇ ଦିଅନ୍ତୁ, କାରଣ ଆପଣମାନେ ଲାଇନ୍ ଦେଲେ ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ଯେଉଁ ଭକ୍ତମାନେ ମାନସିକ ପାଇଁ କିଛି ଝିଅ ଦେବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ମାନସିକ ଆର୍ଥିକ ଅର୍ଥ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେ ସୂଚନା କେନ୍ଦ୍ର ନିକଟକୁ ଯାଆନ୍ତୁ।
ଫାଇନାଲି ଦିଦିଙ୍କର ପୁରା କମ୍ପ୍ଲିଟ୍, ହୋମଟା କମ୍ପ୍ଲିଟ୍ ହେଇଗଲା। ଏ ଭାଇଙ୍କର ବି ଜଳିକି ଲିଭିଗଲାଣି ବୋଧେ, ସରିଗଲାଣି। ହଁ, ଏଙ୍କର ବି ଜଳିଗଲାଣି।
ଆମେ ଯାଉଛୁ ଘିଅ ଆଣିବା ପାଇଁ।
କୁଆଡ଼େ? ଯାଅ।
ଘିଅ ଆଣିବାକୁ ଯାଉଛୁ ନା ଘିଅ? ରାତି 11ଟା ବାଜିଗଲାଣି। ଆମେ 2 ଜଣ ଡୁଙ୍ଗ ହେଇ ଦୀପ ଜାଳି ଦେଇକି, ଦୀପକୁ ସେଠି ଜଳେଇ ଦେଇକି ଦିଦି ବୁଲୁଛନ୍ତି ଆସି।
କଣ ପାଇଁ ବୁଲୁଛୁ ତ ସେଇଟା କହ।
କ'ଣ ପାଇଁ ବୁଲୁଛୁ ସେଟା କହିହବନି, ସେଟା କହିହବନି।
ସେଟା କହିହବନି। ଆମେ ସେ କାମଟା କଲା ପରେ କହିବୁ।
ସେ ମନ ଧ୍ୟାନ ଦେଇ ଠାକୁର ଡାକୁଛନ୍ତି। ଫାଇନାଲି ଏବେ ଆମର ମହାଦୀପ ଉଠିବ।
ସେ ଦେଖିଲେ ଆଗକୁ ପଳାନ୍ତୁ, ଆମେ କହିପାରିବୁନି।
ତଳେ କେତେ ଲୋକମାନେ ଯାଉଛନ୍ତି, ବହୁତ ସାରା ଭିଡ଼ ଅଛି। ହଁ, ଜୋତା ଖୋଜିବ ଦିଦି, ଜୋତା ହଜିଗଲା ଦିଦି, ଜୋତା ହଜିଗଲା। ଅନୁ ଏପଟେ ଜୋତା ହଜିଗଲା, ଖାଲି ପାଦରେ ଯିବ। ଦିଦି ଜୋତା। ଇସ୍, କି କୁହୁଡ଼ି ସକାଳୁ ସକାଳୁ, କି କୁହୁଡ଼ି! ଏବେ ଆମେ ଟିକେ ବାହାର ଯିବୁ ବୋଲି ଏଠି ଷ୍ଟାଣ୍ଡ ପାଖରେ। ଦିଦି ପୁରା କୁହୁଡ଼ିରେ ମାନେ ବୁଲିବାର ଯୋଉ ମଜାଟା ଲାଗୁଛି।
ବହୁତ ଖୁସି ଲାଗୁଛି ଆଜି। ମାନେ ରାତି ସାରା ତ ଶୁଆ ହେଇନି, ଦେଖୁଥିବେ ଆଖିର ପରିସ୍ଥିତି କ'ଣ ଅଛି।
ଅନ୍ଧାର ଧୂଆଁ। ଖାଲି ଦିଦି କହୁଛି ଟିକେ ଦିଅ କିଏ ଶୁଖୁଆ ପୋଡ଼ା ଖାଇବ।
ଏ ଶୁଖୁଆ ପୋଡ଼ା କହିଲେ।
କ'ଣ?
ମଟନ।
ସେ ଆରେ ପଖାଳ ସହିତ।
ଶୁଖୁଆ ପୋଡ଼ା। ମାନେ 12 ବର୍ଷର ତପସ୍ୟାଟା ଏଇ ଶୁଖୁଆ ପୋଡ଼ାରେ ସାରିଦେବୁ ନା?
12 ବର୍ଷ କଣ ଗୋଟେ ଦିନ କରିଛ ଆଜି। ତ ଏବେ ମୁଁ ଯାଉଛୁ ଘରକୁ।
12 ମାସ।
ଜୋତା ଖୋଜି ଖୋଜି ତ ଥକିଗଲେ। ଜୋତା ଗୋଟେ ଏଠି ହେଲେ ଗୋଟେ
ଫାଇନାଲି ଜୋତା ମିଳିଗଲା, ଫାଇନାଲି ଜୋତାଟା ମିଳି।
ଏବେ ଆମେ ଚାଲୁ ଘରକୁ। ବାଏ ବାଏ ଆଖଣ୍ଡଳମଣି, ଟାଟା।
କରୁନୁ।
ବାଏ ବାଏ ମହାମଣି ମହା ମାଲୋ, କିଛି ଦେଖାହଉନି ଅନ୍ଧାରରେ। ଦିଦି ଗୋଟେ ଗୋଟେ ଦବ ସାଇ କୁହୁଡ଼ି କିଛି ଦେଖା ହଉନି। ସେମାନେ ଗୋଟେ ପଳେଇଲେଣି କି କୁହୁଡ଼ି ଦେଖନ୍ତୁ। ସକାଳ ରାତି ଅଛି, ସକାଳ 8ଟା 7ଟା ବାଜିଲାଣି, କୁହୁଡ଼ିର ଯିବାର ନାଁ ଗନ୍ଧ ନାହିଁ। ହାତ ପୁରା ବରଫ ହେଇଗଲାଣି।